ଖଣି ମାଫିଆଙ୍କ ସହିତ ଖଣି ଅଧିକାରୀ ଓ ଜ଼ିଲ୍ଲା ପ୍ରଶାସନର ମଧୁଚନ୍ଦ୍ରିକା ଭାବ। ସୁବର୍ଣ୍ଣପୁର ଜ଼ିଲ୍ଲା ବୀରମହାରାଜପୁର ବ୍ଲକରେ ବାଲି ଓ ଖଣି ମାଫିଆଙ୍କ ଦୁରାତ୍ମ୍ୟ ବଢିଚାଲିଛି। ସୁବର୍ଣ୍ଣପୁର ଜ଼ିଲ୍ଲାର ଆମ ଆଦମୀ ପାର୍ଟି ତରଫରୁ ଜ଼ିଲ୍ଲା ପ୍ରଶାସନ, ଜ଼ିଲ୍ଲାପାଳ, ବନଖଣ୍ଡ ଅଧିକାରୀ, ମାଇନିଙ୍ଗ ଅଧିକାରୀ ସୁବର୍ଣ୍ଣପୁର, ବଲାଙ୍ଗୀରକୁ ଅନେକ ବାର ଅଭିଯୋଗ କରିଥିବାରୁ ଖଣି ଅଧିକାରୀ ବିରକିଶୋର ତୀରକି ଗତ 8 ତାରିଖରେ ଖଇରମାଲ ଗ୍ରାମ ଜଙ୍ଗଲକୁ ଆସି ଜଙ୍ଗଲରୁ ବିରାଟ ଶାଳ କାଟି ଧଳା ପଥର ଜେସିବି ଯୋଗେ ଚୋରା ଚାଲାଣ କରୁଥିବାରୁ ଗ୍ରାଉଣ୍ଡ ଜିରୋରୁ ଜେସିବି ସିଜ କରି ବୀରମହାରାଜପୁର ପୋଲିସ ସହାୟତାରେ ରାତାରାତି ରାତି ସାରା ପୋଲିସ ଜଙ୍ଗଲରେ ଉଜାଗର ରହି ଜେସିବିକୁ ବୀରମହାରାଜପୁରକୁ ଥାନା କିମ୍ବା ସରକାରୀ ଅଧୀନରେ ନ ରଖି ଏକ ବିଜେପି ଲିଡ଼ରଙ୍କ ରେଷ୍ଟୁରାଣ୍ଟରେ ରଖାଯାଇଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଖଣି ମାଫିଆ ଓ ଖଣି ଅଧିକାରୀଙ୍କ ମଧୁଚନ୍ଦ୍ରିକା ଭାବ ହେଉନାହିଁତ ଅନ୍ୟପଟେ 7 ଦିନ ତଳେ ବାଲି ମାଫିଆ ମହାନଦୀ କେଉଁଟିପାଲି ଘାଟରୁ ଚୋରା ଚାଲାଣ କରୁଥିବା ବେଳେ ଗୋଟିଏ ଜେସିବି, ଦୁଇଟି ହାଇୱା, ଗୋଟିଏ ଟ୍ରାକଟର ବାଲି ଲୋଡ଼ ହୋଇଥିବା ବିଏମପୁର ତହସିଲଦାର ସିଜ କରି ଥାନାରେ ଅଟକ ରଖିଥିବାର ଦେଖିବାକୁ ମିଳିଥିଲା। କିନ୍ତୁ କୁଆଡ଼େ ଉଭେଇଗଲା ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅମୂଲ୍ୟମଣି ରାଣୀପୁର ସରକାରୀ ଜମିରୁ ମୁରୁମ ଚୋରା ଚାଲାଣ କରି ମେଣ୍ଡାମାଲରୁ ବିଏମପୁର ରାସ୍ତାର କାର୍ଯ୍ୟ କରାଯାଇଛି। ତାହାରି ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଖଣି ଅଧିକାରୀଙ୍କୁ ପଚାରିବାରୁ ସେ ମଧ୍ୟ ନୀରବ ଦ୍ରଷ୍ଟା। ବୀରମହାରାଜପୁର ଅଞ୍ଚଳରୁ ସବୁ ହରିଲୁଟ ହେଉଛି ଦଲାଲ ଓ ଜ଼ିଲ୍ଲା ପ୍ରଶାସନଙ୍କ ମାଧ୍ୟମରେ। ସ୍ଥାନୀୟ ବିଧାୟକଙ୍କୁ ଲିଖିତ ଭାବରେ ଜଣାଇଲେ ମଧ୍ୟ ସେ ବି ଚୁପ୍, ଜାଣି ନ ଜାଣିଲା ପରି ହେଉଛନ୍ତି। ବାକି ରହିଲା ସମ୍ପୃକ୍ତ ଥିବା ବାଲି, ମୁରୁମ ଓ ଖଣି ମାଫିଆ ଓ ସମ୍ପୃକ୍ତ ଥିବା ପ୍ରଶାସନ ଅଧିକାରୀଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଓଡ଼ିଶା ସରକାର, ଦେଖିବାକୁ ବାକି ରହିଲା। ଆସନ୍ତୁ ଶୁଣିବା ଆମ ଆଦମୀ ପାର୍ଟି ଜିଲ୍ଲା ସଭାପତି ସୁରେଶ କଲତା ଓ ଖଣି ଅଧିକାରୀ କ'ଣ କହିଛନ୍ତି। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।
ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ହେଉଛି ଆମ ଆଦମୀ ପାର୍ଟି ଜିଲ୍ଲା ସଭାପତି ସୁରେଶ କଲତା। ସାର୍ ଦେଖୁନ୍, ସୋନପୁର ଜିଲ୍ଲାରେ ଖଣି ମାଫିଆ, ବାଲି ମାଫିଆଙ୍କର ଦୁରାତ୍ମ୍ୟ ବଢ଼ି ଚାଲିଛି। ବିଗତ 12 ନଭେମ୍ବର 2024ରେ ମୁଁ ବଲାଙ୍ଗୀର ଖଣି ଅଧିକାରୀ ବିରକିଶୋର ତିର୍କୀଙ୍କୁ ଅଭିଯୋଗ ଦେଇଥିଲି। ଅଞ୍ଚଳବାସୀ, ଯାହାକି ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଦୁଜନତଲା ଗ୍ରାମ ପଞ୍ଚାୟତର କେନ୍ଦପାଲ ଗ୍ରାମ ଜଙ୍ଗଲ, ଯେନ୍ଟାକି ଖଇରମାଲ ଗ୍ରାମ ଜଙ୍ଗଲରେ ନାମିତ ଅଛି, ସେଠାରେ ବନଖଣ୍ଡ ଅଧିକାରୀଙ୍କ ତରଫରୁ 2023-24 ମସିହାରେ 17 ଲକ୍ଷ 34 ଲକ୍ଷ 17 ହଜାର ଟଙ୍କା ଜଳ ଓ ମୃତ୍ତିକା ସଂରକ୍ଷଣ ପାଇଁ କାର୍ଯ୍ୟ କରାଯାଇଥିଲା। କିନ୍ତୁ ସେନେ ବିକାଶ ହେବା ବଦଳରେ ଖଣି ମାଫିଆ ଜଙ୍ଗଲ କାଟି ଧଳା ପଥର ଚାଲାଣ କରିବାରେ ମାହିର ଅଛି। ତାର ଅଭିଯୋଗ କରା ସତ୍ତ୍ୱେ ତିର୍କୀ ସାର୍, ଖଣି ଅଧିକାରୀ, ଗତ 8 ତାରିଖରେ ବୀରମହାରାଜପୁର ପୋଲିସ ଟିମ୍କୁ ନେଇ ସେଇ ଖଣି ମାଫିଆର ପଥର ଉତ୍ତୋଳନ କରୁଥିବା ଜେସିବି ଗାଡ଼ିକୁ ରେଡ୍ କରିଛନ୍ତି। କିନ୍ତୁ ରେଡ୍ କଲେ ବୀରମହାରାଜପୁର ପୋଲିସ ଟିମ୍ ନେଇ ରାତି ସାରା ଉଜାଗର ରହିଲେ ପୋଲିସ। ସକାଳୁ କଣ୍ଟେନର ଡକାଇ ବୀରମହାରାଜପୁର ଥାନା ସମ୍ମୁଖକୁ ଜେସିବି ଗାଡ଼ି ଅଣାଗଲା। କିନ୍ତୁ କାହାର ସଲାସୁତୁରାରେ ପୋଲିସକୁ ହ୍ୟାଣ୍ଡଓଭର ନ କରି, କିନ୍ତୁ ସରକାରୀ ସ୍ଥାନରେ ନ ରଖି, ବୀରମହାରାଜପୁର ଜଣେ ନାମୀ ଦାମୀ ବିଜେପିର ଲିଡ଼ର ଯିଏକି ସନ୍ତୋଷ ଭୋଇ, ତାଙ୍କର ହୋଟେଲ ଅନ୍ନପୂର୍ଣ୍ଣା ରେଷ୍ଟୁରାଣ୍ଟରେ ପଡ଼ିଆରେ ବର୍ତ୍ତମାନ 72 ଘଣ୍ଟା ବିତିଗଲାଣି, ସେଇଠାରେ ସେ ଜେସିବି ରଖାଯାଇଛି। ଏଠୁ ଅନୁମାନ କରାଯାଏ ଯେ ଖଣି ଅଧିକାରୀ, ଜିଲ୍ଲା ପ୍ରଶାସନ, ବନଖଣ୍ଡ ଅଧିକାରୀ, ଫରେଷ୍ଟର, ଆର୍ଆଇ, ତହସିଲଦାର ଏଥିରେ ସମସ୍ତଙ୍କର ସଲାସୁତୁରା ଥିବ କି ଖଣି ମାଫିଆର ଏବଂ ଖଣି ଅଧିକାରୀ ବୀରକିଶୋର ତିର୍କୀଙ୍କର କ'ଣ ସଲାସୁତୁରା ଡିଲ୍ ହେଇପାରୁନାହିଁ କେତେ ଲକ୍ଷରେ ସଲାସୁତୁରା କରିବା ପାଇଁ। ତେଣୁକରି ଆଜି ପର୍ଯ୍ୟନ୍ତ ଜେସିବି ଗାଡ଼ିଟି ଗୋଟିଏ ପ୍ରାଇଭେଟ୍ ସ୍ଥାନରେ ଅଛି ଏବଂ ମାଇନିଂ ଅଧିକାରୀ ନିରବଦ୍ରଷ୍ଟା ପାଲଟିଛନ୍ତି। ଆମ ଯେତେବେଳେ ଆମେ ତାଙ୍କୁ ପଚାରିବାକୁ ଚାହିଁଲୁ, ସେ କୌଣସି ଉତ୍ତର ଦେଲେ ନାହିଁ ଏବଂ କହିଲେ ଯେ ଆମ ଗ୍ରାମ୍ୟ ଜଙ୍ଗଲର ଡେପୁଟି କମ୍ପୋନେଣ୍ଟ ଅଥରିଟିଙ୍କୁ ଯାହା ସିଜ୍ କରାହେଇଛି ତାର ରିପୋର୍ଟ ଦେମୁ ଲିଖିତ ଭାବରେ, ତାପରେ ସେଟା ଏଫଆଇଆର ହେବ, ଇଏ ହେବ ବୋଲି କହିଛନ୍ତି। କିନ୍ତୁ ଅଞ୍ଚଳବାସୀକୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଓଡ଼ିଶାବାସୀକୁ ମୁଁ ଜଣାଇ ଦେବାକୁ ଚାହୁଁଛି ଏବଂ ସରକାରଙ୍କୁ ମୁଁ ଜଣାଉଛି ଯେ ଏଥିରେ ନିଶ୍ଚିତ ଭାବରେ ଖଣି ମାଫିଆ, ଜ଼ିଲ୍ଲା ପ୍ରଶାସନ, ଖଣି ଅଧିକାରୀଙ୍କର ସଲାସୁତୁରା ଥିବାରୁ ଆଜି ପର୍ଯ୍ୟନ୍ତ ଜେସିବିଟି ପ୍ରାଇଭେଟ ଗୋଟିଏ ରେଷ୍ଟୁରାଣ୍ଟରେ ରହିଛି। ଏଣୁକରି ମୁଁ ପ୍ରେସ୍ କନଫରେନ୍ସ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଲୋକଲୋଚନକୁ ଆଣିବାକୁ ପ୍ରେସମିଟ୍ କଲି, ସରକାରଙ୍କୁ ଜଣାଇବାକୁ ଏହି ପ୍ରେସମିଟ୍ କଲି ଯେ ଯଥାଶୀଘ୍ର ସେଇ ଖଣି ମାଫିଆ ଆଉ ଏଇଥିରେ ସମ୍ପୃକ୍ତ ଥିବା ସମସ୍ତ କର୍ମଚାରୀ ତଳରୁ ଉପର ପର୍ଯ୍ୟନ୍ତ, ଫରେଷ୍ଟର, ତହସିଲଦାର ହଉ, ଜ଼ିଲ୍ଲାପାଳ, ଖଣି ଅଧିକାରୀ, ବନଖଣ୍ଡ ଅଧିକାରୀ ସମସ୍ତେ ଏଥିରେ ସଲାସୁତୁରା ଥିବା ଅନୁମାନ ନିଶ୍ଚିତ ଭାବରେ କରୁଛି।